ରେଳରେ ରେଳଯାତ୍ରୀ ଛାଡିଯାଇଥିବା 4 ଲକ୍ଷ 50 ହଜାର ରେଳ ସୁରକ୍ଷା ବଳ ଅଧିକାରୀଙ୍କ ଦ୍ୱାରା ଯାତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ସକାଳେ ମୁଁ ସମତା ଏକ୍ସପ୍ରେସରେ ନିଜ ଘରକୁ ବାହାରିଲା ବେଳେ ମୁଁ ମୋ ସାଙ୍ଗରେ ଯେଉଁ ଗୋଟେ ବାହାଘରକୁ ଦେବା ପାଇଁ 4.5 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ରଖିକିରି ରାୟଗଡ଼ା ଆସୁଥିଲି। ଦୁର୍ଭାଗ୍ୟ ଗୋଟେ ମୁଡ଼ରେ ମୁଁ ସେ ବ୍ୟାଗଟାକୁ ଛାଡ଼ିକିରି ମୁଁ ଉଲି ପଡ଼ିଲି।
ସୂଚନା ଅନୁଯାୟୀ, ସୈକ ଅସିଦୁନ ନାମକ ଜଣେ ବ୍ୟକ୍ତି ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ସମତା ଏକ୍ସପ୍ରେସରେ ଆସୁଥିଲେ। ନିଜ ବନ୍ଧୁଙ୍କ ବିବାହ କାର୍ଯ୍ୟରେ କିଛି ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ବନ୍ଧୁ ମାଗିଥିବା 4 ଲକ୍ଷ 50 ହଜାର ଟଙ୍କା ଧରିକି ଆସିଥିବା ବ୍ୟାଗଟିକୁ ଭୁଲବଶତଃ ଟ୍ରେନରେ ଛାଡ଼ି ଯାଇଥିଲେ।
आज एक समता एक्सप्रेस का एक पैसेंजर B4 coach का पैसेंजर शेख इस्दानी ने हमारा थाना में आके कंप्लेन किया है। उनका ब्लैक कलर का एयर बैग भूल से छोड़ दिया है, उसमें 4.5 लाख रुपया है बोल के। हम इमीडिएटली हमारा गाड़ी ऑलरेडी रायगढ़ छोड़ दिया था।
କିନ୍ତୁ ଷ୍ଟେସନରେ ଓହ୍ଲାଇବା ପରେ ହଠାତ୍ ବ୍ୟାଗ୍ କଥା ମନେ ପଡ଼ିବାରୁ ସଙ୍ଗେ ସଙ୍ଗେ ଆରପିଏଫ୍କୁ ଅଭିଯୋଗ କରିଥିଲେ। ଆରପିଏଫ୍ ଅଧିକାରୀ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ସିଙ୍ଗାପୁର ଷ୍ଟେସନ ଓ ଥେରୁବାଲି ମଧ୍ୟରେ ବ୍ୟାଗଟିକୁ ଉଦ୍ଧାର କରି ସେହି ବ୍ୟକ୍ତିଙ୍କୁ ଫେରସ୍ତ କରିଥିଲେ। ରାୟଗଡ଼ାରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।